ନମସ୍କାର ଫ୍ରେଣ୍ଡସ୍, ମୋ ଗାଁରେ ବର୍ତ୍ତମାନ ଅଛି। ଦେଖନ୍ତୁ ଗାଁର ପ୍ରାକୃତିକ ଦୃଶ୍ୟ ସବୁ କେମିତି। ଏଇ ଗାଁ ଭିତରେ ଛେଳି ବି ଏଠି ଯାଉଛନ୍ତି କେମିତି ଦେଖୁଛନ୍ତି। ଆଉ ମୁଁ ବର୍ତ୍ତମାନ ଅଛି ମୋ ଗାଁର ମା ଶାରଳା ମନ୍ଦିର। ମା ଶାରଳା ମନ୍ଦିର ଜଣେ ବ୍ୟକ୍ତି ବିଶେଷ ହିଁ ଏହାକୁ ବନେଇଛନ୍ତି, ଅତ୍ୟନ୍ତ ଗରିବ ଲୋକ ଯିଏକି ଗଙ୍ଗାଧର ସାହୁ। ଫ୍ରେଣ୍ଡସ୍, ଏଇ ଯେଉଁ ମନ୍ଦିର, ମୋ ଗାଁର ମା ଶାରଳା ମନ୍ଦିର ଆପଣମାନେ ଦେଖୁଛନ୍ତି, ଏ ହେଉଛନ୍ତି ଅତ୍ୟନ୍ତ ଗୋଟେ ଗରିବ ଲୋକ। ଦେଖନ୍ତୁ ତାଙ୍କ ଘର ଦେଖନ୍ତୁ, ତାଙ୍କର ମାଟି ଚାଳ ଘର। ଏଇ ଚାଳ ଘରେ ରହି ସେ ସ୍ୱପ୍ନ ଦେଖିଥିଲେ ମୋ ଗାଁରେ ଏକ ଶାରଳା ମନ୍ଦିର ନିର୍ମାଣ କରିବା ପାଇଁ। ତାଙ୍କ କହିବା ଉଦ୍ଦେଶ୍ୟ ହେଉଛି, ବାଙ୍କି ମା ଶାରଳା ପାଖରେ ଚର୍ଚ୍ଚିତା ଦେବୀଙ୍କ ପାଖରେ ଧାରଣା ପଡ଼ିଥିଲେ, ସେଇଟା ତାଙ୍କ ଦର୍ଶନ କରନ୍ତି। ଦର୍ଶନ ପରେ ଆସି ମା ଶାରଳା ଝଙ୍କଟର ନିଜେ ହିଁ ଗୁହାରି ଜଣେଇଥିଲେ ଏବଂ ସେଠି ଧାରଣା ପଡ଼ିଥିଲେ। ମା ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ, ତ ମୋତେ ତୋ ଘରେ ପୂଜା କର। ତେଣୁ ଅତ୍ୟନ୍ତ ଗରିବ ହେଲେ ବି ସେ ଆଜି ଏଇ ମନ୍ଦିର ମୋ ଗାଁରେ ରଖି ପୂଜା କରୁଛନ୍ତି। ଆଉ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ମା ଶାରଳା। ମୁଁ ହେଉଛନ୍ତି ତାଙ୍କର ଜଣେ ଭକ୍ତ। ମୁଁ ଭଗବାନଙ୍କ ନିକଟରେ, ମାଙ୍କ ନିକଟରେ ପ୍ରାର୍ଥନା କରିବି ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ମା ତାଙ୍କୁ ସୁସ୍ଥ ରଖନ୍ତୁ। ଏବଂ ଅନ୍ୟ କିଛି କିଛି ଭକ୍ତ ଏ ମନ୍ଦିର ନିର୍ମାଣ ପାଇଁ ମଧ୍ୟ କିଛି ଅନୁଦାନ ଦେଇଛନ୍ତି, ଯାହାଫଳରେ ମୋ ଗାଁର ଏକ ଛୋଟ ମନ୍ଦିର ହେଲେ ବି ପ୍ରତ୍ୟକ୍ଷ ଦେବୀ ମା ଶାରଳା ମୋ ଗାଁରେ ପୂଜା ପାଆନ୍ତି। ମୋ ଗାଁର ଏହାକୁ ତଳ ଦାଣ୍ଡି ବୋଲି କୁହନ୍ତି ଆଉ 8 ନମ୍ବର ୱାର୍ଡ଼ ଏକୁ କୁହନ୍ତି। ଆଉ ଏଇଠି ଦେଖନ୍ତୁ, ମୋର ଜଣେ ସାନ ଭାଇ ପୁଅ, ସେ ମଧ୍ୟ ଆଖୁ ରସ ବେପାର କରନ୍ତି। ସୁନ୍ଦର ସେ ତାଙ୍କ ବେପାରକୁ ବାହାରିଗଲେ। ଅଭାବ ଅନାଟନ ମଧ୍ୟରେ ରହି ସେ ମନ୍ଦିର ଟିକେ ବନେଇଛନ୍ତି। ଏ ମନ୍ଦିର ବନେଇବାର ମୁଖ୍ୟ କାରଣ କ'ଣ, କାହିଁକି ଆଜି ଏଇଭଳି ଗୋଟେ ମନ୍ଦିର ଏମାନେ ନିର୍ମାଣ କଲେ, ଆସନ୍ତୁ ଆମେ ତାଙ୍କ ସହିତ ବର୍ତ୍ତମାନ କଥା ହେବା। ପୂଜ୍ୟ ଗଙ୍ଗାଧର ସାହୁ, ଆପଣ ଅଭାବ ଅନାଟନ ରହି ଚାଳ ଘରେ ରହି ମନ୍ଦିର ନିର୍ମାଣ କରିବା ପାଇଁ କାହିଁକି ସ୍ୱପ୍ନ ଦେଖିଲେ?
କାହିଁକି କଲି, ବହୁ ଅସୁବିଧାର ସମ୍ମୁଖୀନ ଥିଲି। ତେଣୁ ଯାଇକି ମୁଁ କହିଲି ଆଉ ମାଆଙ୍କ ଦର୍ଶନ କରେ, ଦର୍ଶନ କରିକି ଆସିକି କରିବି। ଜୟରାମ ମଳିକି ପାଖକୁ ଗଲି ଚାକିରି କରିବା ପାଇଁ।
କୋଉ ଜାଗାର?
ବାଙ୍କି।
ବାଙ୍କି, ଆଚ୍ଛା, ତାପରେ?
ବାଙ୍କି। ସେ ସବୁ 3-4 ଦିନ ରଖିଲା। 3-4 ଦିନ ବସା ରଖିକି ତାପରେ ଚର୍ଚ୍ଚିକା ଠାକୁରାଣୀଙ୍କ ଦର୍ଶନ କଲି। ଦର୍ଶନ କରୁ କରୁ କ'ଣ ମୋ ମୁଣ୍ଡରେ ପଶିଲା, କହିଲେ ମୁଁ ଯିବି ଝଙ୍କଡ଼। ସେ ଝଙ୍କଡ଼ ସେ ରହିଲା। ମୁଁ ଭାଇକି କହିଲି, ସେ କହିଲେ ଆଉ ଯଦି ଚାହୁଁଛୁ ଯା, ମୋତେ ଟିକେ ଆସିଲା ବେଳକୁ ଦେଖା କରିକି ଯିବୁ। ସେଠୁ ଆସିଲି। ସେଠି ହୁକୁମ 3-4 ଦିନ ରହିକିରି ହୁକୁମ ହେଲା।
ମାନେ ଧାରଣା ପଡ଼ିଥିଲେ ସେଠି?
ଧାରଣା ସେଇ
ମାଙ୍କ କତିରେ ରହିଥିଲେ ଝଙ୍କଡ଼ ଶାରଳା ପାଖରେ।
ଚର୍ଚ୍ଚିକା ଦେବୀଙ୍କ ପରେ ଯାଇକି ସେଠି। ସେ ଧାରଣା ହୁକୁମ ହେଲା ନା, ତୁ ଏତେ କଷ୍ଟ ହବୁ ନା, ମୁଁ ଯାଇ ତୋ ଘରେ ରହିମି, ସେଇଠି ପୂଜା କରିବୁ। ସେଠି ଓଳାଭର ବଳରାମପୁରରୁ ସବୁ ପଞ୍ଚମୁଖୀ କଳସ ଆଣି ସେଠି ପୂଜା କଲି। ପୂଜା କରିବା ପରେ ପରେ ବେଣୁର ଗୋଟେ ପୁଅ ପେଗରପଡ଼ା ସ୍କୁଲରେ ହିନ୍ଦୀ ଟିଚର୍ ଥିଲା, ସିଏ ମୋ ସହିତ ସାମିଲ ହେଇକି ଏ କଳସ ନେଇକି ପ୍ରତି ଗାଁ ଗାଁରେ ବୁଲେଇଲା।
ଆଚ୍ଛା, ତାପରେ?
ବୁଲେଇଲା, ବୁଲେଇକି ମାଆଙ୍କର ପ୍ରଚାର ହେଲା। ତାପରେ ଆସ୍ତେ ଆସ୍ତେ ମନ୍ଦିର କାମ ଆରମ୍ଭ ହେଲା।
ତାପରେ ନିର୍ମାଣ କରିଛନ୍ତି, ଏଠି ପୂଜା କରୁଛନ୍ତି ନାଇଁ? ପ୍ରତ୍ୟେକ ଦିନ ଯେଉଁ ଖର୍ଚ୍ଚ ରହୁଛି, ମାସ ଖର୍ଚ୍ଚ ହେଉଛି, ସେ ଆପଣ ତ ବହୁତ ଅଭାବ ଅନାଟନ ଭିତରେ ଅଛନ୍ତି। ଏ ଖର୍ଚ୍ଚଟା କେମିତି ଆପଣ
କ'ଣ କହିଲେ?
ଏ ଖର୍ଚ୍ଚଟା କେମିତି କ'ଣ ଆପଣ କରନ୍ତି ଯୋଉ?
ଠାକୁର ଆଗରେ ମୁଁ ବହୁ କଷ୍ଟରେ ଚଳୁଥିଲି। ଉପାସ ରହୁ, ଦୁଇ ଜଣ ଖଟା ତେନ୍ତୁଳି ବେପାର କରୁଥିଲୁ। କରିକିରି ଚଳିବା କଷ୍ଟକର। ମୁଠିଏ ମୁଠିଏ ଚାଉଳ ରଖୁ, ପୁନେଇକି ପୁନେଇ ସେଇ ଚାଉଳକୁ ବିକ୍ରି କରିକି ମେଳା କରୁ।
ଆଚ୍ଛା, ଠିକ୍ ଅଛି। ମାଙ୍କ ନିକଟରେ ପ୍ରାର୍ଥନା କରିବି, ଆପଣ ସୁସ୍ଥ ରୁହନ୍ତୁ, ବହୁତ ଭଲ ରୁହନ୍ତୁ। ମା ତ ଆଶୀର୍ବାଦ ଆପଣ ହିଁ ଲାଭ କରିଛନ୍ତି, ନିଶ୍ଚିତ ଭଲ ରହିବେ। ହଉ, ଠିକ୍ ଅଛି, ନମସ୍କାର, ରହିଲି।
ଫ୍ରେଣ୍ଡସ୍, ଆମ ଜୀବନ ଚଲାପଥର ଶାନ୍ତି କେତେଜଣ ସେବା ତ୍ୟାଗ କରି ଶାନ୍ତି ପାଆନ୍ତି ତ କେତେଜଣ ଭୋଗ କରି ଶାନ୍ତି ପାଆନ୍ତି। କେତେଜଣ ଜୀବନକୁ ରାଜକୀୟ ବେଶଭୂଷା, ରାଜକୀୟ ଖାଦ୍ୟ ପାନୀୟ ଖାଇ ଅୟସ ଜୀବନଯାପନର ଶାନ୍ତି ପାଆନ୍ତି ତ ମୋ ଗାଁର ଏହି ବ୍ୟକ୍ତି ନିଜ ଖାଦ୍ୟରୁ କିଛି କମ୍ କରି ମାଙ୍କ ଶରଣାଗତ ହୋଇ ଜୀବନରେ ଶାନ୍ତି ପାଆନ୍ତି। ଭିଡ଼ିଓଟି କେମିତି ଲାଗିଲା ମତାମତ ରଖିବା ସହ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଧନ୍ୟବାଦ, ନମସ୍କାର।